Hello friends, welcome back to my new vlog. ଆଉ କେନ୍ତା ଅଛ ସବୁ? ପୁରା ଭଲ ଏକା ଥିବ, ପୁରା ମସ୍ତ ଥିବ, ନିଜ ନିଜ ଘରେ ସବୁ ସେଫ୍ ଥିବ ମେରି ଜାନ। ତ ଆଜି ମୁଇଁ, ଆମର ରାହୁଲ ଆଉ ଆମର ଚିନ୍ମୟ ଆଉ ସୀତେନ ଚାର ଲୋକ ଏଇଟା ବାହାରି ଯାଇଛୁ ଯେନ୍ଟାକି ପିକନିକ୍ କରବା ଲାଗି। ଆଉ ପିଙ୍କୁ ଗୁରୁ ସାୟଦ 1-2 ବଜେ ଏବେ। ତ କିଛି ନି, ଆଜିର ଭୋଜିଟା କିଛି ଗୋଟେ ସ୍ପେଶାଲ ରହବା, କାଁ ଦେଖି ଟିକେ ବହୁତ ଦିନ ହେଲା ୟାର, ଜାନୁଆରୀ ଆଜି ତ 8 ତାରିଖ ହେଇଗଲା, ଜାନୁଆରୀ ପହିଲା ଦିନ କା ଭୋଜି ଯାଇଥିଲୁ, ଲେକିନ୍ ଏଇ 7 ଦିନ ଗ୍ୟାପ୍ ଥିଲା, ତ ଭାବିଲୁ କି ଭୋଜି ଗୋଟେ ଯାଉଁ ବୋଲିକିନା। ତ କିଛି ନାଇଁ, ଆମର ଡଙ୍ଗର ସାଇଡ଼୍ ଏକା ଭୋଜି ଯାଉଛୁ, ତ ବହୁତ ଏଣ୍ଟରଟେନମେଣ୍ଟ ଆଉ ଫନି କର୍ମୁ ହେଲା, ପୁରା ମଜା ଲାଗିଯିବ ଆଜିର ବ୍ଲଗ୍। ତ ଦେଖବାଟା ନେଇ ଭୁଲବ ଟୋଟାଲି। ତ ଚାଲ ଜୁଡ଼ି ରୁହ ହେଲା। ସୋ ଫାଇନାଲି ଆମେ ଆମର ଦୋକାନରେ ପଲେଇ ଆଇଲୁ, ଆଉ ଯେତେ ବି ସାମାନ ପତ୍ର ଧରବାର ଥିଲା, ଇ ମସଲା ଫସଲା ସବୁ କଲେକ୍ଟ କରାଯାଉଛେ। ଆଉ ଆମର ମିନି ବ୍ଲଗ୍ ବି ଗୋଟେ ବନାଯାଉଛେ, ତ ମିନି ବ୍ଲଗ୍ ଦେଖବାରେ ଟୋଟାଲି ନାଇଁ ଭୁଲବ। ଆଉ ଯେ ମାନେ ବି ମୋକେ ଇନଷ୍ଟାଗ୍ରାମରେ ଫଲୋ ନାଇଁ କଲା, ପହଲା ଯାଇକିନା ଫଲୋ କର ହେଲା। ଆଉ ଆମର ଗୋଟେ ଫେମସ୍ ଦୋକାନ ଯେନ୍ଟାକି
ହେଇଯିବା।
Gagan Kirana Store, contact for all type of bidi, cigarette, ଗଞ୍ଜେଇ
ଗଞ୍ଜେଇ, ଗଭୀର ଜ୍ଞାନ, ଜଞ୍ଜାଳ ମୁକ୍ତି, ଈଶ୍ୱର ପ୍ରାପ୍ତି।
ସବୁ ମିଲବା। ମେନ୍ ଜିନିଷଟାରେ ଭାଇ ଯେନ୍ଟାକି ଚିକେନ୍ କଟିଂ ହଉଛେ ଇନ, ତ ଆକ୍ଚୁଆଲି ତାକର ଫେସ୍ କେନ୍ ନାଇଁ ଦେଖେ ବେଲେ ସେମାନେ ମନା କଲେ, କାଁ ଯେ କି ଆମେ ଗୋଟେ ସର୍ଟ ଭିଡ଼ିଓ ବନେଇଥିଲୁ ନା, ତ ସେଥିର୍ଲାଗି ସେମାନେ ମନା କଲେ। ତ ଚାଲ ଫାଇନାଲି ଆମେ ଆମର୍ ପ୍ଲେସ୍ରେ ପହଞ୍ଚି ଯାଇଛୁ, ଫାଇନାଲି ପହଞ୍ଚି ଯାଇଛୁ। ଆଉ ସବୁ ସାମାନ ପତ୍ର ନେବାକେ ପଡ଼ବା ପ୍ଲେସ୍ରେ, ପାଣି ପତ୍ର ସବୁ ଡରବାକେ ପଡ଼ବା, କାଠ ପତ୍ର ସବୁ କେତେ କାଣା ବନ୍ଦୋବସ୍ତ କରିକିନା ସବୁ ଦେଖଉଛେ ମୁଇଁ ତମକେ ହେଲା, ଜୁଡ଼ି ରହିଥିଅ। ଇନ ଆମର ଚାଟୁ ଯେ କି ତାର ନାଁ ହେଲା ଚାଟୁ, ଚାଟୁ ପାତ୍ର। ତ ସେ କରୁଛେ, କ୍ୟା କରୁଛୁ ଆଡ଼େ?
ଚାଉଳ ଧୋଉଛେ।
ଚାଉଳ ଦଉଛେ। ଆଉ ଏଇଟା ଗୋଟେ ପୋଖରୀ ଗୋଟେ ଯେନ୍ଟାକି ଆମର ଏରିଆର ବେଷ୍ଟ ପୋଖରୀ ଏ। ତ ଚାଉଳ ଧୁଆ କାମ ଚାଲିଛି ବାଟେ। ଆଉ ଜାଗାଟା କିଛି ଫିକ୍ସ ନାଇଁ ହେବାର୍ ତା। ଇଟା ହେଲା ଆମର 24 hours in jungle place. ଆଉ ସେ ଆଡ଼େ ଅଛି ଆମର ଯେ କି ତାରଟା ସବୁବେଳେ ଥିସି ନା ହୋ, ଝକ୍ ଝକ୍ କରସି ଆମର ରାହୁଲ, ଝକ୍ ଝକ୍। ତ ଚାଲ ଆମର ମେନ୍ ପ୍ଲେସ୍ରେ ଯିମା ପହିଲା, ଯେନ ପିକନିକ୍ କରମୁ ସେ ପ୍ଲେସ୍ରେ ଯାଉଛେଁ, ଆଉ ମୁଇଁ ତମକେ ସବୁ ଫୁଲ୍ ଭ୍ୟୁ ଦେଖଉଛେଁ ହେଲା। ଇଆଡ଼େ ଦେଖିପାରୁଥିବ ଆମର ସୀତେନ ଯେ କି ଅଡ଼େଇ ଦେଇଛେ ପୁରା କରବା ଲାଗି,
तू समझा? हाँ। नहीं, तू समझा नहीं।
ଆଉ ବ୍ୟାଙ୍ଗ ମାରୁଛେ। ଆଉ ଆମର ଭାତଟା ପୁରା ପ୍ରୋସେସିଂରେ ଲାଗି ପଡ଼ିଛେ। ତ ତମରଟା ରେଟ୍ କେତେ କରିଛ ଭାଇ?
150।
ଓ ଭାଇ, 150ରେ କେତେ ଘଣ୍ଟା ଏଇଟା?
150, 150। 3 ଘଣ୍ଟା।
अच्छा।
ବାଘ ବାଘ ଧରା।
ଫୁଲ୍ ନାଇଟ୍।
ଇଆଡ଼େ ହଉଛେ ଭାତ, ଫିର୍ ଇଆଡ଼େ ଆମର ଯେନ୍ କି ଗୁରୁ ସେ ବନଉଛେ ପକୋଡ଼ା ପରେ। କାଣା ବନାବୁ ରେ?
ପକୋଡ଼ା ବନାମା ଗୁରୁ।
ଭାଙ୍ଗ ବାଘ ଧରା ନାଲେକ କ୍ୟା କରୁଛୁ କା?
ତୋର ବହେନ ସଙ୍ଗେ କଥା ହଉଛେ।
ଇଆଡ଼େ ଆମର ମେନ୍ କାରିଗରୀ ଗୁରୁ ଯେନ୍ଟାକି ପିଙ୍କୁ ଗୁରୁ ପଲେଇ ଆସିଥିଲେ ନା, ତ ତାକର ବିନା ପକୋଡ଼ା ଛାନବାଟା ଅଧୁରା ଏ। ଗୁରୁ ତାକର ସ୍ପେଶାଲ ପକୋଡ଼ା ବନାଲେ ଇନ, ତ ସବୁ କାମ ପତ୍ର ଚାଲିଛେ। ଆଉ ମେନ୍ ଯେନ୍ ଛାନୁଛେ ସେ ହେଲା ଆମର୍ ରାହୁଲ ପକୋଡ଼ା ଦୋକାନ, କଣ୍ଟାକ୍ଟ କର ଆମର୍ ରାହୁଲ ଦୋକାନକେ, ବଢ଼ିଆ ଛାନୁଥିଲା ୟାର। ପହିଲା ଆକ୍ଚୁଆଲି ଆମେ ପକୋଡ଼ା ବନାଲୁ, ଫିର୍ ଭାବଲୁ କି ଚିକେନ୍କେ ରାନ୍ଧି ଦେସୁ ନା, ଚିକେନ୍କେ ଢାବି ଦେମା ଫିର୍ ପକୋଡ଼ା ଖାଇମା ବୋଲିକିନା। ତ ଇନ ଲାଇଫ୍ ଗୋଟେ ଅଛି ରେ ଭାଇ, ପୁରା ଚିଲ୍ କର, ମଜା କର। ଆମେ ଯେନ୍ତା ଭୋଜି ସବୁଦିନ ହେଲା ବୋଲି ଆସୁଛୁ, ତମମାନେ ବି ଯ ପୁରା ଚିଲ୍ କର ହେଲା। ଆଉ ଦିନକେ ଥରେ ଭୋଜି ନି ଗଲେ ତ ପୁରା ମଜା ଏକା ନାଇଁ ଲାଗେ। ତ ଚାଲ ଜୁଡ଼ି ରହିଥିଅ। ଫିର୍ ଇନ ଦେଖୁଥିବ ଆମର୍ ପକୋଡ଼ାଟା ପୁରା ଫୁଲ୍ ରେଡ଼ି, ପୁରା ସ୍ପେଶାଲ୍ thanks two ଆମର୍ ପିଙ୍କୁ ଗୁରୁ ଆଉ ରାହୁଲ ଗୁରୁ। ପୁରା ସସ୍ ଫସ୍ ସବୁ ଥିଲା ୟାର, ପୁରା ମଜା ଆସିଗଲା ଆକ୍ଚୁଆଲି। ଟେଷ୍ଟ ଯେନ୍ ପ୍ରକାର ଥିଲା ନାଇଁ କେଁ, ମା କସମ ବୋଲେ ତ ପୁରା ଏକ ନମ୍ବର ବୋଲତେ। କଣ୍ଟାକ୍ଟ କର ହେଲା ଆମକେ ପକୋଡ଼ା ବନାବା ଲାଗି। ଇନ ସବେ ଖାଇବା ଲାଗି ପୁରା ମାତି ପଡ଼ିଛନ୍, ଲେକିନ୍ ମୁଇଁ ଆଉ ମୋର୍ ମୋବାଇଲ୍ ପୁରା ଉପରେ ଟେକି ଦେଇଛେ। ଆଉ ତମମାନେ ଖ ଚାଲ, ମୁଇଁ ମୋର୍ ଭିଡ଼ିଓ ସୁଟ୍ କରୁଛେ ବୋଇଲି, ସେମାନେ ଖା ଖୁଇ କରୁଥିଲେ। ଆଉ ଏକରେ ଜାଣିଛ ବହୁତ ପକୋଡ଼ା ଖେଲେ ବି ଭଲ୍ ନାଇଁସି ୟାର, ଦେହ ପାଇଁ ହାନିକାରକ ଏ, ସେଥିର୍ଲାଗି ଟିକେ ମୁଇଁ କମ୍ ଖେଲି। ସୋ ଇନ ଆମର୍ ଭାତଟା ପୁରା ରେଡ଼ି ହେଇଯାଇଥିଲା ରେ ଭାଇ। ଆଉ ପକୋଡ଼ା ତ ଖେଇ ଦେଇଥିଲୁ ବହୁତ ୟାର, ଭାତ ଟିକେ ଟିକେ ବି ନାଇଁ ସମୁଥିନା। ଆଉ କାଁ ହେଲେ କର୍ମୁ, ପୁରା ଟାଇଟ୍ ହେଇଯାଇଥିଲା ପୁରା ପେଟ୍ଟା। ତ ଫିର୍ ବି ମୁଇଁ ଛିଲା ଛିଲା ବାଗିର୍ କଲି ଆଉ ଖେଇଦେଲି। ଫିର୍ ଆମର୍ ଇନ ଦେଖୁଛ ରାଡ଼ ଦୁଇଟା ବସିଛନ୍, କାଁଟା ପିଉଛୁ ରେ ବାବୁ ମାଲ୍ କି ଖା କଚାଟା। ଆମର୍ ରାଡ଼କେ ଦେଖୁଛ, ଗ୍ରେଟ୍, ଇଟା ଗ୍ରେଟ୍।
ପୁରା ଏକ ନମ୍ବର। କେତେ ଖାଇବ ରେ ଭାଇ ଭାତ, ବିଶ୍ୱାସ କର, ଇମାନେ ତ ପୁରା କୁଚୁଛନ୍ ରେ ବୁଆ। ପକୋଡ଼ା ଖେଲେ ରାଟ ନେଇ ଯିବାର ଲାଗ୍ସି। ଖ ରେ ବାବୁ ନା ଖ। ଭୋଜିଟା ଆମରଟା ଖତମ ହେଇଗଲା ରେ ଭାଇ। ଖାନା ପିନା ସବୁ ସରଲା। ପିଲାମାନେ ବାସନ କୁସନ ମାଜୁଛନ୍, ସବୁ ବାହାରି ପଡଲୁ ନା, ବାସ୍ ଚେୟାର ବାହାରିଲା ନା। ଚାଲ, ଭୋଜି ଖତମ। Tata, bye bye, good night. Next ବ୍ଲଗ୍ରେ ମିଲମା।